Hello students, welcome to our Study for Future channel. ଆଜି ଆମେ ତମର ସେକେଣ୍ଡ ଚାପ୍ଟରର ଦ୍ୱିଘାତ ସମୀକରଣର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା। ସେ କ'ଣ କହିଛି ନା ଏଇ ଇକ୍ୱେସନଟାରେ ମୂଳଦ୍ୱୟ କ'ଣ ନା ମୂଳଦ୍ୱୟର ସମଷ୍ଟି ମୂଳଦ୍ୱୟର ଗୁଣଫଳ ସହିତ ସମାନ ହେଲେ ନିମ୍ନସ୍ଥ କ'ଣ କେଉଁଟା ଠିକ ହବ? ତ ତାହେଲେ ଏଇଠି ମୂଳଦ୍ୱୟର ସମଷ୍ଟି କ'ଣ ହବ ନା ମାଇନସ୍ ବି ବାଇ ଏ। ମୂଳଦ୍ୱୟର ଗୁଣଫଳ କ'ଣ ହବ ନା ସି ବାଇ ଏ। ସେ କହିଛି ଏ ଦୁଇଟାକ ଇକ୍ୱାଲ, ତା ମାନେ ଏଇଠି ଇକ୍ୱେସନ ମାନେ ଠିକ କୋଉଟା ଆସିବ ନା minus b is equal to c ହବ। ତା ମାନେ ଏଇଟା ଠିକ ହବ। ଆଉ ଏଠି କ'ଣ କହିଛି ନା ଏଇ ଇକ୍ୱେସନରେ ଯଦି ମୂଳଦ୍ୱୟ ଆଲଫା ଓ ବିଟା ହୁଏ ତାହେଲେ 1 by alpha plus 1 by ବିଟାର ମୂଲ୍ୟ କେତେ? ତାହେଲେ ଏଇଠି ଆମେ କ'ଣ କରିବା ନା ପ୍ରଥମେ ଆଲଫା ପ୍ଲସ୍ ବିଟା ର ମୂଲ୍ୟ ବାହାର କରିବା। ଆଲଫା ପ୍ଲସ୍ ବିଟାର ମୂଲ୍ୟ କ'ଣ ନା minus b by a is equal କ'ଣ ହବ ନା minus a by 1 is equal to a by 1 is equal to a. Alpha into ବିଟାର ମୂଲ୍ୟ କ'ଣ ହବ ନା c by a is equal to କେତେ ନା 14 by 1 is equal to 14। ତା ମାନେ ଆଲଫା ପ୍ଲସ୍ ବିଟା ଓ ଆଲଫା ଇଣ୍ଟୁ ବିଟାର ମୂଲ୍ୟ ପାଇଗଲେ। ସେ କ'ଣ ପଚାରିଛି ନା 1 by alpha plus 1 by ବିଟାର ମୂଲ୍ୟ ପଚାରିଛି। ତାମାନେ ଦେଖ ଏଠି କ'ଣ ହବ ନା alpha into beta is equal to alpha into beta ହେଇଗଲା। ତ ଏଇଠି କ'ଣ ହବ ନା 1 into beta is equal to beta plus alpha into 1 is equal to alpha. ତାହେଲେ ଉପରେ ଦେଖ ରହିଲା କ'ଣ ନା ଆଲଫା ପ୍ଲସ୍ ବିଟା ରହିଲା, ତା ମାନେ ତାର ମୂଲ୍ୟ କେତେ ନା a by alpha into beta, alpha into ବିଟାର ମୂଲ୍ୟ କେତେ ନା 14। ତା ମାନେ ଏଇଠି ଆସିଲା କ'ଣ ନା ୟାର ମୂଲ୍ୟ a by 14। ଏଠି କ'ଣ କହିଛି ନା ଏଇ ଇକ୍ୱେସନର ମୂଳଦ୍ୱୟର ଗୁଣଫଳ ଯଦି 3 ହୁଏ ତାହେଲେ m ର ମୂଲ୍ୟ କେତେ? ତା ମାନେ ସେ କହିଛି ଆଲଫା ଇଣ୍ଟୁ ବିଟାର ମୂଲ୍ୟ is equal to କେତେ ନା 3। ତା ମାନେ ଆଲଫା ଇଣ୍ଟୁ ବିଟାର ସୂତ୍ର କ'ଣ ହବ ନା c by a is equal to ଆସିଗଲା 3। ତା ମାନେ c ର ମୂଲ୍ୟ ଏଇଟା କ'ଣ ନା 2m plus 1 by a ର ମୂଲ୍ୟ ହେଲା ଏଠି m is equal to କେତେ ନା 3। ଦେଖ କ'ଣ ହବ ନା 2m plus 1 is equal to 3 into m is equal to 3m। ହେଲେ କେତେ ହେଲା ନା 2m ଟାକୁ ଆମେ ସେପଟକୁ ନେଇଗଲେ କ'ଣ ହବ ନା 3m minus 2m is equal to 1। ତା ମାନେ 3m minus 2m is equal to m, m is equal to 1। M ର ମୂଲ୍ୟ କେତେ ବାହାରିଲା ନା 1। କୋଶ୍ଚିନରେ କ'ଣ ଦେଇଛି ନା ଗୋଟେ ଆୟତକ୍ଷେତ୍ରର ପ୍ରସ୍ଥ ଠାରୁ ମାନେ ଦୈର୍ଘ୍ୟର ମୂଲ୍ୟଟା ପ୍ରସ୍ଥ ଠାରୁ କେତେ ନା 18 ସେମି ଅଧିକ, ଆଉ ତାର କ୍ଷେତ୍ରଫଳ କେତେ ନା 240 ବର୍ଗ ସେମି, ତାହେଲେ କୋଉ ଦ୍ୱିଘାତ ସମୀକରଣ ଆମେ ପାଇପାରିବା? କ'ଣ କହିଛି ନା ଦୈର୍ଘ୍ୟଟା ପ୍ରସ୍ଥ ଠାରୁ 18 ସେମି ଅଧିକ, ତା ମାନେ ପ୍ରସ୍ଥ ହଉଛି ଆମର କେତେ, ମନେକର ଆମେ ନବା ପ୍ରସ୍ଥକୁ କେତେ ନା ଏକ୍ସ ସେମି, ଏକ୍ସ ସେମି ନେଲେ ତାହେଲେ ଦୈର୍ଘ୍ୟ is equal to କ'ଣ ହବ ନା ଦୈର୍ଘ୍ୟ is equal to କେତେ ହବ ନା ଏକ୍ସ ପ୍ଲସ୍ 18 cm ହବ। ତା ମାନେ ଆମେ ଜାଣିଛେ ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ନା ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, ତା ମାନେ x whole into x plus x whole into x plus 18 ହେଇଯିବ କ'ଣ ନା ତାର କ୍ଷେତ୍ରଫଳ। ତାହେଲେ କ୍ଷେତ୍ରଫଳ କେତେ ଦେଇଦେଇଛି ନା 240 ବର୍ଗ ସେମି। ତା ମାନେ ଦେଖ x into x is equal to x square, x into 18 is equal to plus 18x। 240 ଟାକୁ ଆମେ କ'ଣ କରିବା ନା ଏପଟକୁ ଆଣିଲେ ମାଇନସ୍ 240 is equal to 0। ତା ମାନେ ଆମେ ଦ୍ୱିଘାତ ସମୀକରଣ କୋଉ ଦ୍ୱିଘାତ ସମୀକରଣ ପାଇଲେ ନା ଏଇ ଦ୍ୱିଘାତ ସମୀକରଣଟି ଆମେ ପାଇବା x square plus 18x minus 240 is equal to 0। ଦେଖ କ୍ୱେଶ୍ଚିନରେ କ'ଣ ଦେଇଛି ନା ଏଇ କ୍ୱେଶ୍ଚିନର ଯଦି ମୂଳଦ୍ୱୟ ଆଲଫା ଆଉ ବିଟା ହୁଏ ତାହେଲେ alpha by beta plus alpha beta by ଆଲଫାର ମୂଲ୍ୟ କେତେ ବୋଲି ପଚାରିଛି ଆମକୁ। ତାହେଲେ ଆମେ କ'ଣ କରିବା ଦେଖ, ତାହେଲେ ଏ ର ମୂଲ୍ୟ ଏଠି କେତେ ହବ ନା 1, ବି ର ମୂଲ୍ୟ is equal to କେତେ ନା 1, ସି ର ମୂଲ୍ୟ is equal to minus 6। ତା ମାନେ alpha plus beta is equal to ହେଲା କ'ଣ ନା minus b by a is equal to କ'ଣ ହବ ନା minus 1 by 1 is equal to minus 1। Alpha into ବିଟାର ମୂଲ୍ୟ କ'ଣ ହବ ନା c by a is equal to କେତେ ନା minus 6 by 1 is equal to minus 6। ତାହେଲେ ଆଲଫା ପ୍ଲସ୍ ବିଟା ଆଉ ଆଲଫା ଇଣ୍ଟୁ ବିଟାର ମୂଲ୍ୟ ବାହାର କରିଦେଲେ ଆମେ ଦେଖିବା କ'ଣ ଦେଇଛି, ପଚାରିଛି ଆମକୁ alpha by beta plus beta by ଆଲଫାର ମୂଲ୍ୟ ପଚାରିଛି। ତାହେଲେ alpha by beta plus alpha plus beta by alpha, ତାହେଲେ ଦେଖ ଲସାଗୁ କ'ଣ ହେଇଯିବ ନା ଆଲଫା ଇଣ୍ଟୁ ବିଟା, ଏଇଟା କ'ଣ ଯିବ ନା alpha into alpha is equal to alpha square plus beta into beta is equal to beta square. ଦେଖ ତାପରେ କ'ଣ ହବ ନା alpha square plus beta square ର ମୂଲ୍ୟ କ'ଣ ନା ଆଲଫା ପ୍ଲସ୍ ବିଟାର whole square minus 2 alpha beta by alpha into beta is equal to, ଦେଖ କ'ଣ ହବ ନା alpha plus beta is equal to କେତେ ନା minus 1 minus 1 whole square minus 2 into alpha beta, alpha into beta is equal to କେତେ ନା minus 6। ତା ମାନେ 2 into minus 6 by alpha into beta ହେଲା minus 6। ତା ମାନେ ବାହାରିଲା କେତେ ନା minus 1 whole square is equal to 1, minus into minus is equal to plus 2 into 6 is equal to 12 by minus 6। ତା ମାନେ ଦେଖ କେତେ ହେଲା ନା 13, minus 13 by 6। ତାହେଲେ ଆନ୍ସର କେତେ ହବ ନା minus 13 by 6 ହବ। ଦେଖ, ଏ କ୍ୱେଶ୍ଚନରେ କ'ଣ ଦେଇଛି ନା ଏ କ୍ୱେଶ୍ଚନରେ ଯଦି ମୂଳଦ୍ୱୟ ସମାନ ହୁଏ ତାହେଲେ p ର ମୂଲ୍ୟ କେତେ? ଯଦି ମୂଳଦ୍ୱୟ ସମାନ ହବ ତାହେଲେ d is equal to 0 ହବ। ତା ମାନେ ଆମେ ଏଠି ଦେଖିବା a ର ମୂଲ୍ୟ କ'ଣ ନା 2p, b ର ମୂଲ୍ୟ କେତେ ହବ ନା -8, c ର ମୂଲ୍ୟ is equal to p। ତା ମାନେ d is equal to ଆମେ ଜାଣିଲେ କ'ଣ ନା 0। ତାହେଲେ d is equal to 0 ମାନେ d ର ମୂଲ୍ୟ କ'ଣ ହବ ନା b square minus 4a c is equal to 0। B square, b ହେଲା ଏଠି କେତେ ନା -8, -8 ର whole square minus 4 into a ହେଲା 2p, c ହେଲା କେତେ ନା p is equal to 0। ତାହେଲେ ଦେଖ ଏଠି କେତେ ହେଲା ନା -8 ର whole square is equal to 64 minus 4 into 2 is equal to 8, 8 into p into p is equal to p square, 8p square, 8p square is equal to 0। ତା ମାନେ ଦେଖ 8p square କୁ ସେପଟକୁ ନେଇଯା, କ'ଣ ହେଇଯିବ ନା 8p square is equal to ଏଟା କେତେ ହେଲା ନା 64। ତା ମାନେ p square is equal to କେତେ ନା 64 by 8 is equal to 8। ତାପରେ ଦେଖ, ତାହେଲେ p square is equal to 8 ହେଲା, ତାହେଲେ p is equal to 8 ର root over is equal to କେତେ ହବ ନା 2 root 2। ତା ମାନେ p ର ମୂଲ୍ୟ କେତେ ବାହାରିଲା ନା 2 root 2। ଏଠି କ'ଣ କହିଛି ନା ଇକ୍ୱେସନ ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ଇଣ୍ଟୁ ବିଟା ର to the power minus 1, alpha into beta to the power minus 1 ର ମୂଲ୍ୟ କେତେ ହବ? ତା ମାନେ alpha into beta is equal to କ'ଣ ହବ? ଦେଖ ଏଠି c by a, c by a ହେଲେ c ହେଲା କେତେ ନା 4 by a is equal to 3, ତା ମାନେ 4 by 3 ହେଲା। ତା ମାନେ ସେ ପଚାରିছে alpha into beta to the power minus 1, ତା ମାନେ ୟାକୁ ଆମେ ଲେଖିପାରିବା ନାହିଁ 1 by alpha into beta। ତା ମାନେ କେତେ ହବ ନା 1 by 4 by 3 is equal to, ଏଟାକୁ ଆମେ ଓଲଟେଇ ଦେବା ତ କ'ଣ ହେଇଯିବ ନା 3 by 4। ଆନ୍ସର ଆସିବ କ'ଣ ନା 3 by 4। ଏଠି କ'ଣ କହିଛି ନା ଇକ୍ୱେସନ ମୂଳଦ୍ୱୟ ଆଲଫା ଓ ବିଟା ହେଲେ alpha square plus beta square ର ମୂଲ୍ୟ କେତେ ହବ? ତା ମାନେ ଆମେ ଏଠି କ'ଣ କରିବା ନା ପ୍ରଥମେ ଆଲଫା ପ୍ଲସ୍ ବିଟାର ମୂଲ୍ୟ ବାହାର କରିଦେବା। କେତେ ହବ ନା minus b by a, minus b by a ହେଲେ କେତେ ହବ ନା minus 2 by 1 is equal to minus 2। Alpha into ବିଟାର ମୂଲ୍ୟ କେତେ ହବ ନା c by a, c by a is equal to 2 by 1 is equal to 2। ତା ମାନେ ଆଲଫା ପ୍ଲସ୍ ବିଟା ଆଉ ଆଲଫା ଇଣ୍ଟୁ ବିଟାର ମୂଲ୍ୟ ପାଇଗଲେ। ତ ସେ ପଚାରିଛି କ'ଣ ନା alpha square plus beta square ର ମୂଲ୍ୟ। Alpha square plus beta square ର ଫର୍ମୁଲା କ'ଣ ନା ଆଲଫା ପ୍ଲସ୍ ବିଟାର whole square minus 2 alpha into beta। ତାହେଲେ ପକେଇବା ତ alpha plus beta, alpha plus ବିଟାର ମୂଲ୍ୟ କେତେ ନା ମାଇନସ୍ 2, ତା ମାନେ ମାଇନସ୍ 2 ର whole square minus 2 into alpha beta, 2 alpha beta। ତାହେଲେ ଆଲଫା ଇଣ୍ଟୁ ବିଟାର ମୂଲ୍ୟ କେତେ ନା 2, ତା ମାନେ 2 into 2 is equal to କେତେ ହେଲା ନା ମାଇନସ୍ 2 ର whole square is equal to 4 minus 2 into 2 is equal to କେତେ ନା 4 is equal to 0। Answer ହବ କେତେ ନା 0। ଏଠି କ'ଣ କହିଛି ନା ଇକ୍ୱେସନର ମୂଳଦ୍ୱୟ କେତେ? ତାହେଲେ ଦେଖ, ଉତ୍ପାଦକ ବିଶ୍ଳେଷଣ ହେଇକି ଅଛି, ତ ଆମେ ଡାଇରେକ୍ଟ କରିଦେବା କ'ଣ ନା ଏଇଟା is equal to 0, ଏଇଟା ମଧ୍ୟ is equal to 0 ହବ, ମାନେ 2x plus 3 is equal to 0 ଗୋଟେ ଇକ୍ୱେସନ। ଆଉ ଗୋଟେ ଇକ୍ୱେସନ କ'ଣ ଆସିବ ନା 3x plus 2 is equal to 0 ଆସିବ। ଏଇ ଇକ୍ୱେସନଟାର ଦେଖ କ'ଣ ହବ ନା 2x is equal to minus 3 ହେଲେ x is equal to କ'ଣ ହବ ନା minus 3 by 2। ଏଇ ଇକ୍ୱେସନରେ ଦେଖିବା କ'ଣ ହବ ନା 3x is equal to minus 2, x is equal to କ'ଣ ହବ ନା minus 2 by 3। ତା ମାନେ ମୂଳଦ୍ୱୟ କ'ଣ ହେଲା? ଗୋଟେ minus 3 by 2, ଆଉ ଗୋଟେ ହେଲା minus 2 by 3। ନା ଏଇ ଇକ୍ୱେସନର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ବା ମୂଳଦ୍ୱୟର ପାର୍ଥକ୍ୟ ପଚାରିଛି। ଆମେ।
ମନେକର ନେବା ଆଲଫା ବିଟା। ତା ମାନେ ଆଗ ଇକ୍ୱେସନଟା ଦେଖ ଅସଜଡ଼ା ହେଇକି ଅଛି, ତ ତାକୁ ସଜାଡ଼ି ଦେବା। ଏଇଟା ଆସିବ କ'ଣ ନା minus 2x square plus 7x plus 9 is equal to 0 ହେବ। ତ ହେଲେ ଏତିକି ଆମେ କ'ଣ କରିବା ନା ଆଲଫା ପ୍ଲସ୍ ବିଟା ବାହାର କରିବା। Alpha plus beta is equal to କ'ଣ ହେବ ନା minus b by a। Minus b by a is equal to କେତେ ହେବ ନା minus 7 by minus 2 is equal to 7 by 2 ହେଲା। ତାପରେ alpha into beta is equal to କ'ଣ ହେବ ନା ସି ବାଇ ଏ, ମାନେ କେତେ ହେଲା ନା 9 ବାଇ ମାଇନସ୍ 2, ତ ମାଇନସ୍ 9 ବାଇ 2 ହେଲା। ତାହେଲେ ଆମକୁ ପଚାରିଛି କ'ଣ ନା ମୂଳଦ୍ୱୟର ଅନ୍ତର କେତେ। ତାହେଲେ ଆଲଫା ମାଇନସ୍ ବିଟା, ତାହେଲେ ଆଲଫା ମାଇନସ୍ ବିଟାର ସୂତ୍ର ମନେ ପକାଅ, କ'ଣ ହବ ନା ଆଲଫା ପ୍ଲସ୍ ବିଟାର whole square minus 4 alpha into beta ର ରୁଟ୍ ଓଭର। ତା ମାନେ ଆଲଫା ପ୍ଲସ୍ ବିଟା ହେଲା କେତେ ନା 7 ବାଇ 2 ର whole square minus 4 into alpha into beta ହେଲା କେତେ ନା ମାଇନସ୍ 9 ବାଇ 2 ର ରୁଟ୍ ଓଭର। ତା ମାନେ 7 ବାଇ 2 ର ହୋଲ୍ ସ୍କୋୟାର is equal to କେତେ ହେବ ନା 49 ବାଇ 4 ମାଇନସ୍ ଏ ହେଲା କେତେ, ଇଏ କେତେ ହେଇଯିବ ନା plus 4 into 9 is equal to 36 by 2 ର ରୁଟ୍ ଓଭର। ଏଇଟା ଦେଖ ନା ରୁଟ୍ ଓଭର, ତ ଲସାଗୁ କେତେ ହେଇଯିବ ନା 4। ତା ମାନେ ହେଲା 49 ପ୍ଲସ୍ ଏ ହେଲା 36 into 2 is equal to କେତେ ହବ ନା 72। ତା ମାନେ କେତେ ହେଇଗଲା ଦେଖ ନା 121 by 4 ର root over is equal to 11 by 2। ତାହେଲେ ଆନ୍ସର କେତେ ହବ ନା 11 ବାଇ 2 ହବ। Thank you, students. Next ଭିଡ଼ିଓରେ ଆମେ ଏଇ ଚାପ୍ଟରର ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇକି ଆସିବା। ତ ତମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କର। Thank you.